କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଚାଟରା ଚକଡ଼ା ଓଲ୍ଡି ଗାଁର ଧ୍ରୁବ ବେହେରା ଗତ 8 ମାସ ତଳେ ଘର ନଥିବା ବେଳେ ହଠାତ୍ ସ୍ଥାନୀୟ ତହସିଲଦାର ସମ୍ବିତ ଶତପଥୀ ଜବରଦଖଲ ଉଚ୍ଛେଦ କରି ଧ୍ରୁବଙ୍କ ଘର ସହ ଦୋକାନକୁ ମାଟିରେ ମିଶାଇ ଦେଇଥିଲେ। ଏହା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୂର୍ବତନ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଧ୍ରୁବଙ୍କୁ ନିଜ ଅଫିସକୁ ଡାକି କ୍ଷତିପୂରଣ ବାବଦକୁ 10,000 ଟଙ୍କା ଦେବା ସହ ଭୂମିହୀନରେ ତାଙ୍କୁ ଜମି ଦେବା ଏବଂ ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜକୁ 8 ମାସ ବିତି ଯାଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ନ ଦେବା ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 3 ଦିନର ପିଲାକୁ ଧରି ଧାରଣାରେ ବସିଛନ୍ତି ଧ୍ରୁବ ବେହେରା ଏବଂ ତାଙ୍କ ପତ୍ନୀ ସସ୍ମିତା ବେହେରା। ଧ୍ରୁବ ଜଣେ ହିନ୍ଦୁ ଘରର ପୁଅ ହୋଇ ଜଣେ ମୁସଲମାନ ଘରର ଝିଅକୁ ପ୍ରେମ ବିବାହ କରିଥିଲେ। ଫଳରେ ଉଭୟଙ୍କୁ ଘରୁ ତଡ଼ି ଦେଇଥିଲେ ପରିବାର ଲୋକେ। ଧ୍ରୁବ ନିଜ କର୍ମକୁ ଆଦରି ପତ୍ନୀଙ୍କ ସହ ଚାଟରା ଚକଡ଼ାର ଏକ ଅନାବାଦୀ ଜମିରେ ଛୋଟିଆ ଛପର ଘର କରିବା ସହ ଏକ ପାନ ଦୋକାନ କରି ବେଶ ହସଖୁସିରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପ୍ରଶାସନର ଏଭଳି ନିଷ୍ପତ୍ତି ସବୁକିଛି ଛଡ଼େଇ ନେଇଥିଲା ଧ୍ରୁବଙ୍କ ପାଖରୁ। ନିଜ କର୍ମକୁ ଆଦରି ପାଲ ତଳେ ଜୀବନ ବିତାଉଛନ୍ତି ପରିବାର। 3 ଦିନ ତଳେ ଧ୍ରୁବଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟା ଜନ୍ମ ନେବା ପରେ ସେ ପିଲାକୁ ନେଇ ଥଣ୍ଡା କାକରରେ କେମିତି ରହିବେ ବୋଲି ପ୍ରଶ୍ନ କରିଛନ୍ତି ଧ୍ରୁବ ଏବଂ ନ୍ୟାୟ ଅପେକ୍ଷାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ପୁରା ପରିବାର।
ଜଣେ ମୁସଲିମ ଝିଅକୁ ବାହା ହେଇଥିଲି। ତେଣୁ ସେଥିପାଇଁ ଗାଁରୁ ତଡ଼ା ଖାଇଥିଲି। ତ ଆମର ସରକାରୀ ଜାଗାରେ 6 ବର୍ଷ ହେଲାଣି ରହୁଥିଲି। ଡେରାବିଶ ତହସିଲଦାର ଜୁନ୍ 29 ତାରିଖ ଦିନ ଆମକୁ ନ ଜଣେଇ ଆକ୍ରୋଶମୂଳକ ଭାବେ କେବଳ ଆମରି ଘରକୁ ଉଚ୍ଛେଦ କରିଦେଇଥିଲା। ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଥିଲେ ଯେ କି ଆପଣ ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ। ମୁଁ କହିଲି, ସାର୍, 4 ଦିନ ଭିତରେ ଏ କାମ କରିବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ 7 ମାସ ହେଇଗଲା। ମୋ ସ୍ତ୍ରୀର କାଲି ଝିଅ ତିଆରି ଯାଇଛି। ତେଣୁ ବର୍ତ୍ତମାନ ସେ ପାଲ ଘରେ ଆମେ ରହିବୁ କେମିତି, କ'ଣ କରିବୁ, କେମିତି କ'ଣ କରିବୁ, ଆମେ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କି ଆମର କ୍ଷତିପୂରଣ ବାବଦରେ କିଛି ଦିଅନ୍ତୁ ଆମକୁ। ସେଇ ଜାଗାରେ ଥଇଥାନ କଲେ ଆମେ ପୁଣି ସେଠି ଛପରଟି କରି ଆମେ ହସଖୁସି ରହିପାରିବୁ। ଯଦି ସାର୍ ସେତିକି ଆମକୁ ନ କରନ୍ତି, ତାହେଲେ ଆମେ ଏଇ ଜାଗାରେ ସୁଇସାଇଡ଼୍ କରିବୁ, ଶୁଖି ଶୁଖି ମରିବୁ, ନହେଲେ ଏଠି ଆତ୍ମହତ୍ୟା କରିବୁ।
ତେବେ ଦେଖିବାକୁ ବାକି ରହିଲା ଧ୍ରୁବଙ୍କୁ କେବେ ମିଳୁଛି ନ୍ୟାୟ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।